ସମୟ ଯେତେ ଗଡ଼ି ଗଡ଼ି ଯାଉଛି, ଜୀବନ ପ୍ରତି ପ୍ରଶ୍ନବାଚୀ ସେତେ ସୃଷ୍ଟି ହୋଇ ଚାଲିଛି। ଆଉ ପ୍ରତି ମିନିଟରେ ହୃଦବୋଧ ହେଉଛି ମଣିଷ ଜୀବନ ଏକ ପାଣି ଫୋଟକା ପରି। ଯେଉଁ ମଣିଷ ଦିନେ ଲୋକଙ୍କୁ ନିଜ ଅଭିନୟ ମାଧ୍ୟମରେ ହସାଉଥିଲା, କନ୍ଦାଉଥିଲା, ଆଜି ସେହି ମଣିଷ ନିଜ ଜୀବନକୁ ପୁଣି ଥରେ ଫେରି ପାଇବା ପାଇଁ ଠାକୁରଙ୍କ ପାଖରେ ଗୁହାରି କରୁଛି। ପ୍ରତ୍ୟେକ ଲୋକଙ୍କ ଆଖିରୁ ଝରି ପଡୁଛି ଲୁହ, ଆଉ ପାଟିରୁ ବାହାରି ପଡୁଛି, ଭଗବାନ ପିଣ୍ଟୁଙ୍କୁ ରକ୍ଷା କର। ଶରୀର ବର୍ଣ୍ଣନା କରିଦେଉଛି କେତେ ରହିଛି ଯନ୍ତ୍ରଣା। ଯେଉଁ ମଣିଷ ଠିଆ ହୋଇଗଲେ ସାମ୍ନାବାଲାର ମନରେ ଭୟ ଆସିଯାଏ, ଆଜି ସେହି ମଣିଷ ମେଡିକାଲ ବେଡ୍ରେ ନୀରବ ଦ୍ରଷ୍ଟା ସାଜି ପଡ଼ିଛି। ଶରୀରର ଭାବଭଙ୍ଗୀ କହିଦେଉଛି ସତରେ ଜୀବନର ମୂଲ୍ୟ କେତେ ଅଧିକା। ଗୋଟିଏ ପଟେ ମେଡିକାଲ ବେଡ୍ରେ ପିଣ୍ଟୁ ନନ୍ଦ, ଅନ୍ୟପଟେ ଡୋନରର ଅପେକ୍ଷା, ଆଉ ତାହାରି ମଧ୍ୟରେ ରହିଛି ଜୀବନ। ଡୋନର ମିଳିଗଲେ ବଞ୍ଚିଯିବ ମୂଲ୍ୟବାନ ଜୀବନ। ପ୍ରଥମେ ଭୁବନେଶ୍ୱର, ପରେ ନୂଆଦିଲ୍ଲୀ, ଆଉ ଏବେ ହାଇଦ୍ରାବାଦର ଯଶୋଦା ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବା ପିଣ୍ଟୁ ନନ୍ଦ ଗତ 7 ତାରିଖରେ ନୂଆଦିଲ୍ଲୀ ସ୍ଥିତ ILBS ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ମାତ୍ର ନିଜ ପରିବାର ସଦସ୍ୟଙ୍କ ବ୍ଲଡ ଗ୍ରୁପ୍ ମ୍ୟାଚ୍ ନ କରିବାରୁ ତାଙ୍କୁ ହାଇଦ୍ରାବାଦର ୟଶୋଦା ମେଡିକାଲରେ ଭର୍ତ୍ତି କରାଯାଇଛି। ILBS ହସ୍ପିଟାଲର ନିୟମ ଅନୁଯାୟୀ କେବଳ ପରିବାର ଲୋକ ହିଁ ଲିଭର ଡୋନେଟ୍ କରିପାରିବେ। ମାତ୍ର ପିଣ୍ଟୁଙ୍କୁ ଲିଭର ଡୋନେଟ୍ କରିବାକୁ ସହମତି ପ୍ରକାଶ କରିଥିବା ତାଙ୍କ ପରିବାର ସଦସ୍ୟଙ୍କ ବ୍ଲଡ ଗ୍ରୁପ୍ ତାଙ୍କ ସହ ମ୍ୟାଚ୍ କଲା ନାହିଁ। ତେଣୁ ବାହାରୁ ଲିଭର ଆଣି ଟ୍ରାନ୍ସପ୍ଲାଣ୍ଟ କରିବା ଉକ୍ତ ହସ୍ପିଟାଲରେ ସମ୍ଭବ ନ ହେବାରୁ ତାଙ୍କୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଥିଲା। ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ଜଟିଳ ଥିବାବେଳେ ଡୋନର ଯୋଗାଡ଼ କରିବା ପାଇଁ ଲାଗିପଡ଼ିଛନ୍ତି ପୂରା ପରିବାର ଓ ପ୍ରଶଂସକ। ଡୋନର ମିଳିଲେ ତାହା ତାଙ୍କ ଶରୀରରେ ଟ୍ରାନ୍ସପ୍ଲାଣ୍ଟ କରାଯିବାର ବ୍ୟବସ୍ଥା କରାଯିବ ବୋଲି କୁହାଯାଇଛି। ମାତ୍ର 45 ବର୍ଷ ବୟସ୍କ ପିଣ୍ଟୁଙ୍କ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ ରହିଛି। ଆଉ ପ୍ରତି ମୁହୂର୍ତ୍ତରେ ଜୀବନ ପାଇଁ ସଂଘର୍ଷ କରୁଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।